ଅକ୍ଷୟ ତୃତୀୟା ହେଉଛି ଏକ ପବିତ୍ର ଦିନ। ସମୟ ହେଉଛି, କୁହାଯାଏ ସମୟ ସବୁଠୁ ବଳବାନ, ବହୁତ ପାୱାରଫୁଲ୍। ଅକ୍ଷୟ ତୃତୀୟାରେ ଆପଣ ଯଦି କୌଣସି କାମ ବାଧା ଆସୁଛି, ଆପଣ ଅକ୍ଷୟ ତୃତୀୟାରେ କରିନିଅନ୍ତୁ। ଆଜି ଯେଉଁ କାମ କରିବେ ଶୁଭ ହେଇଥାଏ। ଅକ୍ଷୟ ତୃତୀୟାରେ ବିବାହ କାର୍ଯ୍ୟ, ବ୍ରତ ଘର କରିପାରିବେ, କାନଫୋଡ଼ା କରିପାରିବେ। ଅକ୍ଷୟ ତୃତୀୟାରେ ଆପଣ ଦୋକାନ ପୂଜା କରିପାରିବେ, ନୂଆ କିଛି ଆରମ୍ଭ କରିପାରିବେ। ପିଲାମାନଙ୍କର ପାଠ ପଢ଼ା ବି, ଖଡ଼ିଧରା ବି କୁହନ୍ତି, ତାକୁ ବି କରିପାରିବେ। ଅକ୍ଷୟ ତୃତୀୟାରେ କିଛି ଦାନ କରନ୍ତୁ। ବୈଶାଖ ମାସର ଦାନ ବହୁତ ଥାଏ। ରୁଦ୍ରାଭିଷେକ କରିପାରିବେ। ଆପଣଙ୍କର ଯଦି ଜାତକରେ ଯେଉଁ ଦୋଷ ଅଛି, ସେ ଦୋଷ ନିବାରଣ ପାଇଁକି ବି ଗ୍ରହ ଶାନ୍ତି ହୋମ ବି ଅକ୍ଷୟ ତୃତୀୟାରେ କରିଲେ ବହୁତ ଭଲ ହେଇଥାଏ। ଅକ୍ଷୟ ତୃତୀୟାରେ କଲମ ପୂଜା କରିବେ ଯେଉଁମାନେ ଲେଖାଲେଖି କରନ୍ତି। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଧାନ ବିଲରେକୁ ଯାଇଥାଏ, ଧାନ କ୍ଷେତକୁ ଯାଇଥାଏ, ଧାନ ବୁଣା ଯାଇଥାଏ। ସବୁ ଯେଉଁମାନେ ଚାଷ କରନ୍ତି ତାଙ୍କର ସବୁ ପୂଜା କରନ୍ତି, ଯେଉଁ ହଳ ଲଙ୍ଗଳ ଏସବୁ ପୂଜା କରିଥାନ୍ତି। ଅକ୍ଷୟ ତୃତୀୟାରେ ଯେଉଁଠି ସବୁଠି ଇଣ୍ଡଷ୍ଟ୍ରି କରିଛନ୍ତି, ସେ ଜାଗାରେ ମଧ୍ୟ ସବୁକୁ ମେସିନ୍କୁ ବି ପୂଜା କରନ୍ତୁ। ଗୋଟେ ନୂଆ ଛୋଟ ବି ମେସିନ୍ କିଣି ନିଅନ୍ତୁ, ଉନ୍ନତି ହେବ। ଯେଉଁମାନେ ଯେଉଁ ଫିଲ୍ଡରେ ଅଛନ୍ତି, ବିଦ୍ୟାର୍ଥୀମାନେ ମଧ୍ୟ ଆପଣ ବି କିଛି ଗୋଟେ ବହି କିଣି ନିଅନ୍ତୁ। ଆପଣ ଯେଉଁ କାର୍ଯ୍ୟ ଚାହୁଁଛନ୍ତି ଲାଇଫରେ କରିବା ପାଇଁକି, ପାଇବା ପାଇଁକି, ହାସଲ କରିବା ପାଇଁକି, ଯାହା ବି ଚାହୁଁଛନ୍ତି ଯେଉଁ କାର୍ଯ୍ୟ କରିବା ପାଇଁକି, ସେଇ କାର୍ଯ୍ୟର କିଛି ନା କିଛି ଗୋଟେ ଆଜି ପଦକ୍ଷେପ ନିଅନ୍ତୁ। ସେଇ ବିଷୟରେ ଗୋଟେ ବିଦ୍ୟାର୍ଥୀମାନେ ଗୋଟେ ଚାପ୍ଟର ପଢ଼ନ୍ତୁ, ବହି କିଣନ୍ତୁ, ପେନ୍ କିଣନ୍ତୁ। ଯେଉଁମାନେ ସବୁ କମ୍ପିଟେଟିଭ୍ ଦେବାକୁ ଚାହୁଁଛନ୍ତି, ଆପଣ କିଛି ବି ଆରମ୍ଭ କରନ୍ତୁ। ଏ ପଦକ୍ଷେପ, ଏ ପ୍ରୟାସ ଆଗକୁ ବଢ଼ିବ ଆଉ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଅକ୍ଷୟ ତୃତୀୟାରେ ଲୁଣ ଦାନ କରାଯାଇଥାଏ। ଆପଣ ପଣା ଦାନ କରିବେ, ଛତା, ଗରିବମାନଙ୍କୁ ଜୋତା ଦାନ କରାଯାଇଥାଏ, ଛତୁଆ ଦାନ କରାଯାଇଥାଏ। ଅକ୍ଷୟ ତୃତୀୟାରେ ସବୁ ଆପଣ ଯାହା ଦାନ କରିବେ ଏହାର ଅନେକ ଅନେକ ମୂଲ୍ୟ ମିଳିଥାଏ। ଅକ୍ଷୟ ତୃତୀୟାରେ ଦେବତାଙ୍କର ସ୍ଥାପନ କରିବେ, ଦେବ କାର୍ଯ୍ୟ କରିପାରିବେ। ଆପଣ କୌଣସି ମୂର୍ତ୍ତି ସ୍ଥାପନ କରିପାରନ୍ତି। ଅକ୍ଷୟ ତୃତୀୟାରେ କିଛି ଧର୍ମ ପୁସ୍ତକ ମଧ୍ୟ କିଣନ୍ତୁ। ଯଦି ଘରେ ଗୀତା ନାହିଁ କି ରାମାୟଣ ନାହିଁ କି, ଏସବୁ ଅକ୍ଷୟ ତୃତୀୟାରେ କିଣନ୍ତୁ। ଅକ୍ଷୟ ତୃତୀୟାରେ ସୁନା ରୂପା ଏସବୁ କିଣିପାରିବେ। ଅକ୍ଷୟ ତୃତୀୟାରେ ରୁଦ୍ରାକ୍ଷ ଧାରଣ କରନ୍ତୁ, ରୁଦ୍ରାକ୍ଷ ମାଳା କିଣନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ରୁଦ୍ରାକ୍ଷ ମାଳାରେ ଆପଣ ମନ୍ତ୍ର ଜପିବା ଶୁଭ ହେଇଥାଏ, କିମ୍ବା କୌଣସି ଗ୍ରହ ରତ୍ନ ପଥର ମଧ୍ୟ ଆପଣ ପିନ୍ଧିପାରିବେ, ଇଏ ବି ମଧ୍ୟ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ପରିବାର ପାଇଁକି କିଛି କିଣିବେ, ରୋଷେଇ ଘର ପାଇଁକି ହେଉ, ନହେଲେ ଆପଣଙ୍କର ଦାମ୍ପତ୍ୟ କଳହ ଆସୁଛି, ଆପଣଙ୍କର ପାର୍ଟନରକୁ ମଧ୍ୟ କିଛି ଉପହାର ଦିଅନ୍ତୁ। ଉଭୟଙ୍କ ମିଶିକି ଗୋଟେ ଦାମ୍ପତ୍ୟ କଳହ ଦୂର ହେବା ପାଇଁକି ଏକ ସୁନ୍ଦର ପ୍ରତିକାର ଆପଣଙ୍କୁ କହୁଛି। ଉଭୟ ପତି ପତ୍ନୀ ମିଶିକି ଗୋଟେ ଫଟୋ ଉଠାନ୍ତୁ। ଏଇ ଫଟୋକୁ ମିଶେଇକି ସୁନ୍ଦର ଭାବରେ ତାକୁ ବାଇଣ୍ଡିଂ କରିକି ବେଡ଼ରୁମ୍ରେ ରଖନ୍ତୁ। ଆପଣଙ୍କର ବଣ୍ଡିଂ ବହୁତ ଭଲ ରହିବ ମଧ୍ୟ। ଅକ୍ଷୟ ତୃତୀୟାରେ ବ୍ରତଘର କରିବା, ବିବାହ କାର୍ଯ୍ୟ କରିବା, ଯେଉଁମାନଙ୍କର ବିବାହରେ ବହୁତ ଦୋଷ ଅଛି, ଅକ୍ଷୟ ତୃତୀୟାରେ ମଧ୍ୟ ବିବାହ କାର୍ଯ୍ୟ ବି କରିପାରିବେ। ଆପଣଙ୍କର ଦୋକାନ ଡାଉନ୍ ଚାଲୁଛି, ଭଲ ଚାଲୁନି, ଯେମିତି ଭାବନ୍ତୁ ଯେ ଆଜି ମୋର ଆଉ ଥରେ ଦୋକାନକୁ ଆରମ୍ଭ କଲି, ଉନ୍ମୋଚନ କଲି, ଏକାଥରେ ନଡ଼ିଆ ବାଡ଼େଇକି ଜୟ ଗଣେଶ କାଟେ କଳେଶ କହିକି ନଡ଼ିଆ ବାଢ଼େଇକି ଆଉ ଥରେ ଯେମିତି ଶୁଭ ଆରମ୍ଭ କରୁଛନ୍ତି କରିନିଅନ୍ତୁ। ଅକ୍ଷୟ ତୃତୀୟାରେ ଗୁରୁଙ୍କ ଦୀକ୍ଷା ନେବା, ଗୁରୁ ମନ୍ତ୍ର ଜପ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟାରେ ଆପଣ ଗଛଟିଏ କିଣିକି ନିଜ ପାଖରେ ଲଗାନ୍ତୁ, ରାସ୍ତାରେ ମଧ୍ୟ ଟିକେ ଲଗେଇକି ପାଣି ଦେଇକି ବଞ୍ଚେଇ ଦିଅନ୍ତୁ, ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେବ ଆପଣଙ୍କୁ। ତେଣୁ ଯେତେ ସବୁ ଶୁଭ କାମ ମାଇଣ୍ଡରେ ଅଛି, କରିପାରୁନାହାନ୍ତି କିମ୍ବା କେତେବେଳେ କରିବି କିଛି ଭାବୁଛନ୍ତି, ଏଇ କାମଟା ଅକ୍ଷୟ ତୃତୀୟା ଦିନ କରନ୍ତୁ। ଏ କାମର ଅନେକ ଶୁଭ ଫଳ ପ୍ରାପ୍ତି ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ତେଣୁ ମନ୍ତ୍ର ବି ଜପ କରନ୍ତୁ, ବିଭିନ୍ନ ମନ୍ତ୍ର ସବୁ ଯେଉଁ ମହାଦଶାରେ ଅଛନ୍ତି ସେଇ ମହାଦଶାଙ୍କର ମନ୍ତ୍ର ମଧ୍ୟ, ସେଇ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।